ମହାରାଜ କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ। ଧନୁଯାତ୍ରାର ଦ୍ୱିତୀୟ ଦିନରେ ମହାରାଜ କଂସଙ୍କ ନଗର ଭ୍ରମଣ ସହ କଂସଙ୍କ ମନୋରଞ୍ଜନ ପାଇଁ ଉଦ୍ଘାଟିତ ହେବ ରଙ୍ଗମହଲ। ଦେବକୀଙ୍କ ଅଷ୍ଟମ ଗର୍ଭରୁ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ, କୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଗମନ ଦୃଶ୍ୟ ଅଭିନୀତ ହେବ।
ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଉଦ୍ଘାଟିତ ହୋଇଛି 70ତମ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ଚାଲିବାକୁ ଥିବା ଏହି ଧନୁଯାତ୍ରାର ପ୍ରଥମ ଦିନରେ ଦେବକୀ ବସୁଦେବଙ୍କ ବିବାହ, ଦୈବବାଣୀ, ମହାରାଜା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ମଥୁରାର ସିଂହାସନ ଆରୋହଣ କରିଛନ୍ତି କଂସ ମହାରାଜ। ମଥୁରା ନଗରୀର ଶାସନଭାର ପାଇ ଆନନ୍ଦିତ କଂସ ମହାରାଜ ଦେବକୀ ବାସୁଦେବଙ୍କୁ କାରାଗାରକୁ ପ୍ରେରଣ କରିଛନ୍ତି। ମଥୁରା ନଗରୀରେ ଆରମ୍ଭ ହୋଇଯାଇଛି ମହାରାଜ କଂସଙ୍କ ରାଜତ୍ୱ। ବରଗଡ଼ ସହର ମଥୁରା ନଗରୀ, ଆମ୍ବାପାଲି ଗୋପପୁର ଏବଂ ଜିରା ନଦୀ ପାଲଟିଛି ଯମୁନା। ସମସ୍ତ ଜନସାଧାରଣ ପାଲଟି ଯାଇଛନ୍ତି ଜଣେ ଜଣେ କଳାକାର।
ଏ ସମୟ ହେଲା ଦୈବବାଣୀ ଶୁଣି ମନେ ଜାଗିଲା ଆଶଙ୍କା। ପିତା ଉଗ୍ରସେନକୁ ଗାଦିଚ୍ୟୁତ କରି ସିଂହାସନ ଆରୋହଣ କଲି ତ୍ରିଭୁବନ ବିଜୟୀ କଂସ। ପୁରାତନ ମନ୍ତ୍ରୀ ଅକ୍ରୁରକୁ ନିର୍ବାସନ ଦଣ୍ଡରେ କରିଛି ଦଣ୍ଡିତ।
ମଥୁରାବାସୀଙ୍କୁ ଏ ବର୍ଷରେ ଶାନ୍ତି ଶୃଙ୍ଖଳା ସହିତ ଯେମିତି ପରମ୍ପରା ରହି ଆସିଛି, ସେମାନେ ସବୁବେଳେ ସହଯୋଗ କରିଥାନ୍ତି ଏଇ ଧନୁଯାତ୍ରାକୁ ସଫଳ କରିବା ପାଇଁ, ଆକର୍ଷଣୀୟ କରିବା ପାଇଁ। ସେଇଭଳି ସହଯୋଗ ସେମାନେ ପ୍ରଦାନ କରିବେ ଶାନ୍ତି ଶୃଙ୍ଖଳା ସହିତ, ଆପଣମାନଙ୍କ ସହଯୋଗରେ, ମଥୁରାବାସୀଙ୍କ ସହଯୋଗରେ ଏବଂ ସାରା ଓଡ଼ିଶାର ଜନସାଧାରଣ ଯେଉଁମାନେ ଆସିବେ ସମସ୍ତେ ଅତିଥି ଭାବେ ଏହାକୁ ଯେମିତି ଅଧିକ ଭାବରେ ଉପଭୋଗ କରିବେ।
ଦେଖବାର୍ ଲାଗି ତ ବହୁତ ବହୁତ ବଢ଼ିଆ ଲାଗ୍ସି। ସମସ୍ତେ ଏଥିର୍ଲାଗି ତ ଏତେ ଭିଡ଼ ଅଛନ୍ତି। ଆଉ 70 ବରଷ ହେଲାନ ଚଲୁଛେ, କେବେ ବି ଭିଡ଼ ତ ନାଇଁ କମବା।
ଗାନ୍ଧୀଛକ ନିକଟସ୍ଥ କଲ୍ୟାଣ ମଣ୍ଡପରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲା। ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା ପରେ ସାଂସ୍କୃତିକ ଶୋଭାଯାତ୍ରା ସହ ରାଜା ଉଗ୍ରସେନ ପାଟମନ୍ତ୍ରୀଙ୍କ ସହ ପହଞ୍ଚିଥିଲେ। ହାଟପଦାସ୍ଥିତ ରାଜ ଦରବାରକୁ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଫିତା କାଟି ଆନୁଷ୍ଠାନିକ ଭାବରେ ଧନୁଯାତ୍ରାର ଉଦ୍ଘାଟନ କରିଥିଲେ।
ପୁତ୍ର କଂସକୁ ବସୁଦେବପୁରକୁ ନେଇଯିବା ପାଇଁ ଆଦେଶ ଦେଇଥିଲି। ପଥ ମଧ୍ୟରେ ଦୈବବାଣୀ ଶ୍ରବଣ କରି ଶତ୍ରୁ ମାତାଙ୍କୁ ରଖିଅଛୁ ଭାବି ମୋତେ ନିର୍ଯାତିତ କରିଛି।
ବରଗଡ଼ର ଧନୁଯାତ୍ରା ଆଜି 70ତମ ବର୍ଷରେ ପଦାର୍ପଣ କଲା। ଇଏ ଏକ ମହାନ ଯାତ୍ରା, ଇଏ ଏକ ମହାନ ପରମ୍ପରାର ଅନୁସରଣରେ ଯାତ୍ରା। ଲକ୍ଷ ଲକ୍ଷ ଲୋକ ଏଠି ଦେଶ ଦେଶାନ୍ତରୁ ଆସି ଉପସ୍ଥିତ ହେଉଛନ୍ତି।
ପ୍ରଥମ ଦିନରୁ ଦର୍ଶକଙ୍କ ସମାଗମ ଆରମ୍ଭ ହୋଇଯାଇଥିବା ବେଳେ ରାଜ ଦରବାରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।